କାଳୀ ମନ୍ଦିରରେ ନାମ ସଂକ୍ରିର୍ତ୍ତନ। ବ୍ରହ୍ମପୁର ଲୋଚାପଡ଼ା ସ୍ଥିତ କାଳୀ ମନ୍ଦିରଠାରେ ନାମ ସଂକ୍ରିର୍ତ୍ତନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଚିକିଟି ମହନ୍ତ ମହାରାଜଙ୍କ ପୌରୋହିତ୍ୟରେ 108ପ୍ରହର ନାମ ସଂକ୍ରିର୍ତ୍ତନ ଚାଲୁ ରହିଛି। ଏହି କାର୍ଯ୍ୟକ୍ରମରେ ଲୋଚାପଡ଼ା ଗ୍ରାମବାସୀ ଓ ମନ୍ଦିର କମିଟି ସଦସ୍ୟମାନେ ପରିଚାଳନା କରିଥିଲେ। ବ୍ୟୁରୋ ରିପୋର୍ଟ, ସ୍ୱତନ୍ତ୍ର ଟିଭି।
କଦଳୀ ଚୋପା ଆମର, ରାବିଡି ତମର। ନାଇଁ, କଦଳୀ ଚୋପା ଦେଇନି ଆମର, ରାବିଡି ମଧ୍ୟ ଆମର ଆଜ୍ଞା, ବୁଝିଲ।
ହଁ ସାର୍, ଆପଣଙ୍କ ପରିଚୟଟା ଦିଅନ୍ତୁ।
ପରିଚୟ ହେଉଛି CH Kailash Patra.
ଆଜିର ଯେଉଁ ମାନେ ନାମଯଜ୍ଞ କାର୍ଯ୍ୟକ୍ରମ ହେଉଛି, କ'ଣ କହିବେ?
ଆମର ଯେଉଁ କାର୍ଯ୍ୟକ୍ରମ ହେଉଛି ସାର୍, ଆମେ 23ରେ ଅଧିବାସ କଲୁ, 24ରେ ନାମ ଷ୍ଟାର୍ଟ ହେଲା, 108 ପ୍ରହରୀ ଲଗେଇଲୁ ଶ୍ରୀ ଶ୍ରୀ ମା ବାଲ୍ୟକାଳୀଙ୍କ ପୀଠରେ, ଆଉ ଶେଷ ହେବ 7 ତାରିଖ।
ଆଉ ମାଆଙ୍କ ବିଷୟରେ ଟିକେ କହିବେ।
ମାଆଙ୍କ ବିଷୟରେ, ମା 89 ସାଲଠୁ ମା ଏଠି ବିଜେ କରିଛନ୍ତି। ତାଙ୍କର 15 ଦିନ ଯାତ୍ରା ଚାଲିଛି, ଆଉ ମେରୁ ପଣା ସଂକ୍ରାନ୍ତି ମେରୁ ଯାତ୍ରା ଚାଲିଛି। ପ୍ରାୟ ପ୍ରବଳ ଲୋକ ଗହଳି ହେଉଛନ୍ତି। ଆମର କମିଟି ବି ମେମ୍ବର ବି ଅଛନ୍ତି, 50 ଖଣ୍ଡେ ମେମ୍ବର ଅଛନ୍ତି। ଆମର ଭକ୍ତମାନେ ବି 200 ଚିଲ୍ଲା ହେଉଛନ୍ତି। ପ୍ରତ୍ୟେକ ବର୍ଷ ବାହାରିଲାଠୁ 89 ସାଲଠୁ ଆମର ଯାତ୍ରା ଚାଲିଛି ମାଆଙ୍କର।
ଧନ୍ୟବାଦ ସାର୍।
ଆମର ବଡ଼ ସାର୍ ଅଛନ୍ତି, ମାଷ୍ଟର ଭାଇନା, ନାମ ପ୍ରେମ ଇଏରେ।
ଆଜ୍ଞା, ଆପଣଙ୍କ ପରିଚୟଟା ଦିଅନ୍ତୁ।
ଆଜ୍ଞା, ମୋ ନାଁ ହେଉଛି କୁକୁନା ରଥ। ଆଉ ମାଆଙ୍କର ପୀଠରେ 108 ନାମ ଯଜ୍ଞ ଚାଲିଛି। ଆମର 24 ତାରିଖରୁ ଆରମ୍ଭ ହେଲା, ଆସନ୍ତା ମାସ 7 ତାରିଖରେ ସମାପନ ହେବ। ଆଉ ପୁରା ସୁବିଧା ଉପରେ ଚାଲିଛି ବର୍ତ୍ତମାନ, ଆଉ କୌଣସି ପ୍ରକାର ଅସୁବିଧା ନାହିଁ।
ଚାଲିଛି ଭଲ।
ଆଉ ମାଆଙ୍କର ଦୟାରୁ, ପ୍ରଭୁଙ୍କର ଦୟାରୁ କେମିତି ଆମର 108 ନାମ ବହୁତ ଖୁସିରେ ପାଳନ ହେଇଯିବ, ସେତିକି ହିଁ ମାଆଙ୍କ ପାଖରେ ପ୍ରାର୍ଥନା। ଆଉ ପ୍ରଭୁ ଶ୍ରୀ ରାମକୃଷ୍ଣ, ପ୍ରଭୁ ରାମଚନ୍ଦ୍ରଙ୍କର ପାଖରେ ଆଉ ପ୍ରଭୁ ଶ୍ରୀକୃଷ୍ଣଙ୍କ ପାଖରେ ଆମର ଧ୍ୟାନ ରହିଛି, କେମିତି ପ୍ରଭୁ ଆମର ଏଇଟା ଶାନ୍ତି ଶୃଙ୍ଖଳାରେ ସମାପନ କରିଦେଲେ ଆମେ ବହୁତ ଖୁସି ହେବୁ।
ଧନ୍ୟବାଦ ସାର୍।
ହେଲା।